ସୁଭାଷିନୀ ଜେନା ରାଜ୍ୟସଭା ନିର୍ବାଚନକୁ ନେଇକରି ସସ୍ପେନ୍ସ ଅଧିକ ବଢ଼ାଇଲେ। ଯେତେବେଳେ ଦଳର ବିଧାୟକମାନେ କ୍ଲିଅର ଷ୍ଟାଣ୍ଡ ରଖିକରି ଆଗକୁ ବଢ଼ୁଥିଲେ, ସେହି ସମୟରେ ସୁଭାଷିନୀ ଜେନା ଗଣମାଧ୍ୟମକୁ ଗୋଟେ ପ୍ରତିକ୍ରିୟା ରଖିଲେ ଯେ କାହାକୁ ଭୋଟ ଦେବେ, କ'ଣ ତାଙ୍କର ନିଷ୍ପତ୍ତି, ତାହା ଠିକ୍ ସମୟରେ ସେ ନେବେ ବୋଲି ଏଭଳି ଏକ ପ୍ରତିକ୍ରିୟା ରଖିଲେ, ଯାହାକୁ ନେଇକରି ସସ୍ପେନ୍ସ ବଢ଼ିଲା ଯେ ସୁଭାଷିନୀ ଜେନା ବୋଧେ କିଛି ବିକଳ୍ପ ବ୍ୟବସ୍ଥା ଚିନ୍ତା କରୁଛନ୍ତି, ଯେଉଁଥିପାଇଁ କ୍ଲିଅର ଷ୍ଟାଣ୍ଡ ରଖିଲେ ନାହିଁ। ଏବଂ ଗତକାଲି ତାଙ୍କ ସ୍ୱାମୀ ରବୀନ୍ଦ୍ର ଜେନା ଯେତେବେଳେ ବିଜେଡିରୁ ଇସ୍ତଫା ଦେଲେ, ତାକୁ ନେଇକରି ଆହୁରି ମଧ୍ୟ କଳ୍ପନା ବଢ଼ିଲା ଯେ ବୋଧହୁଏ କିଛି ଗଣିତ ଏପଟ ସେପଟ ହେଉଛି ବିଜେଡି ଭିତରେ ଏବଂ ତାକୁ ନେଇକରି ବର୍ତ୍ତମାନ ବିଧାୟକ ଦଳ ଭିତରେ ଅନେକ ବିଧାୟକଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି ସୁପ୍ରିମୋ ଏବଂ ତାଙ୍କର ଯେଉଁମାନେ ରହିଛନ୍ତି ଅନୁଗତମାନେ, ସେମାନେ ବୋଧହୁଏ ଦେଖୁଛନ୍ତି ସନ୍ଦେହ ଚକ୍ଷୁରେ। ସେଥିପାଇଁ ଆଜି ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର 10ଟା ନ ହେଉଣୁ ଆସି ବିଧାନସଭାରେ ପହଞ୍ଚିଛନ୍ତି ଏବଂ ତତ୍କ୍ଷଣାତ୍ ସମସ୍ତ ବିଧାୟକମାନଙ୍କୁ ଡକାଯାଇଛି। ସମସ୍ତ ବିଧାୟକମାନେ ପହଞ୍ଚିକରି ଆଲୋଚନା ତାଙ୍କ ସହିତ କରୁଛନ୍ତି ସଂତୃପ୍ତ ମିଶ୍ର ଯେ କ'ଣ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ କିଏ ଆଉ ଲିଙ୍କରେ ଅଛନ୍ତି କି, ରବୀନ୍ଦ୍ର ଜେନାଙ୍କ ଲିଙ୍କରେ ଆଉ କିଏ ଅଛନ୍ତି କି, ତାର ମଧ୍ୟ ଆଲୋଚନା ହେଉଛି ବୋଲି ଯାହା ସୂଚନା ମିଳୁଛି। ଦେଖିବାର କଥା ଅଛି, ଆଜି ବିଜେପିରେ ଯେତେବେଳେ ଜଏନ୍ କରିବେ ରବୀନ୍ଦ୍ର ଜେନା, ତାଙ୍କ ସହିତ ତାଙ୍କ ସମର୍ଥକମାନେ କେତେ ଜଏନ୍ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ରାଜ୍ୟସଭା ନିର୍ବାଚନରେ 16 ତାରିଖ ନିର୍ବାଚନ ରହିଛି ଏବଂ ସେଦିନ କ'ଣ ଗଣିତ ହେଉଛି, ବିଜେଡି ତରଫରୁ କିଛି କ୍ରସ୍ ଭୋଟିଂ ହେଉଛି କି ଏବଂ କେଉଁମାନେ ଅଛନ୍ତି କି ରବୀନ୍ଦ୍ର ଜେନାଙ୍କ ଲିଙ୍କରେ, ବିଧାୟକମାନେ ଯେଉଁମାନେ ରହିଛନ୍ତି ସେମାନେ ରବୀନ୍ଦ୍ର ଜେନାଙ୍କ ଲିଙ୍କରେ କିଏ ଅଛନ୍ତି କି, ଏଭଳି କିଛି ଯେଉଁ କଳ୍ପନା ରହିଛି ତାହା କେତେ ଦୂର ସତ, ତା ଉପରେ ସମସ୍ତ ନଜର ରହିଛି ନୀଳିମା।
ଇଫ୍ ଯଦି ଦିବ୍ୟ କିଛି ବି ଏପଟ ସେପଟ ହୁଏ, ଇଏ କେମିତି ମାନେ ସଂଖ୍ୟାର ଖେଳକୁ କେମିତି ବଦଳେଇବ? ପର୍ଟିକୁଲାରଲି ରାଜ୍ୟସଭା ଇଲେକ୍ସନକୁ ଯଦି ଆମେ ଦେଖିବା, ଇଏ କେମିତି ଗଣିତ ବଦଳେଇବ, କେତେ ଇମ୍ପାକ୍ଟଫୁଲ୍ ହେବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଯଦି ଦିଲ୍ଲୀପ ରାୟଙ୍କ କଥା କହିବେ, ଦିଲ୍ଲୀପ ରାୟଙ୍କୁ ବିଶେଷ ଭୋଟର ଆବଶ୍ୟକ ହେଉନାହିଁ, ମାତ୍ର 5-6 ଖଣ୍ଡ ଭୋଟର ଆବଶ୍ୟକ ହେଉଛି ଏବଂ 5-6 ଖଣ୍ଡ ଭୋଟକୁ ତାଠୁ ଅଧିକ ବିଜେଡ଼ିରୁ କ୍ରସ୍ ଭୋଟିଂ ହେବ ବୋଲି ଏ ଆକଳନ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ହେଉଛି ଯେ ଅନେକ ବିଧାୟକ କ୍ରସ୍ ଭୋଟିଂ କରିପାରନ୍ତି। କିଛି ଅସନ୍ତୁଷ୍ଟ ବିଧାୟକ ଅଛନ୍ତି, କିଛି ଯେଉଁମାନେ ବିଧାୟକ ଅଛନ୍ତି ଯେଉଁମାନଙ୍କୁ ବିଜେଡ଼ି ପଚାରୁନାହିଁ, ଅଣଦେଖା କରିଛି, ସେମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ କ୍ରସ୍ ଭୋଟିଂ କରିପାରନ୍ତି। ସଂଖ୍ୟା ପାଖାପାଖି 15 ଛୁଇଁଲାଣି ବୋଲି ଏ ଆକଳନ ବୋଧେ ବିଜେଡ଼ି ଲଗାଉଛି, ଯେଉଁପାଇଁ ସମସ୍ତ ବିଧାୟକଙ୍କ ଉପରେ ବର୍ତ୍ତମାନ ନଜର ରଖାହେଉଛି। ଦିନକ ତଳେ ନବୀନ ପଟ୍ଟନାୟକ ଯେତେବେଳେ ବିଧାନସଭାରେ ପଶୁଥିଲେ, ସେହି ସମୟରେ ସେ ସମସ୍ତ ବିଧାୟକମାନଙ୍କୁ କହିଲେ କେହି କୁଆଡ଼େ ବୁଲ ନାହିଁ, ସିଧାସଳଖ ବିଧାନସଭା ଭିତରକୁ ଚାଲ। ଆଜି ସଂତୃପ୍ତ ମିଶ୍ର ଆସି ସିଧାସଳଖ ପହଞ୍ଚିକରି ବିଧାୟକମାନଙ୍କୁ ଡାକିବା, ତାଙ୍କ ସହ ଆଲୋଚନା କରିବା, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ବିଜେଡି ଭିତରେ ଅଲ୍ is not well. Rajya Sabha ନିର୍ବାଚନକୁ ନେଇ ବିଜେଡି ଚିନ୍ତାରେ ଅଛି, ସଂତୃପ୍ତ ମିଶ୍ର ଚିନ୍ତାରେ ଅଛନ୍ତି ଏବଂ ବିଜେଡି ସୁପ୍ରିମୋ ଚିନ୍ତାରେ ଅଛନ୍ତି ଯେ ଯଦି କିଛି ବି ବିଧାୟକମାନଙ୍କ ତରଫରୁ କ୍ରସ୍ ଭୋଟିଂ ହୁଏ ତାହେଲେ ସଂଖ୍ୟା ଗଣିତ ଏପଟ ସେପଟ ହେଇଯାଇପାରେ ଏବଂ ଯଦି ବଡ଼ ମାର୍ଜିନରେ ବିଜେଡି ଭିତରୁ କ୍ରସ୍ ଭୋଟିଂ ହେଉଛି, ଏଭଳିକି ସଂତୃପ୍ତ ମିଶ୍ରଙ୍କୁ ନିଜକୁ ମଧ୍ୟ ହାରର ସାମ୍ନା କରିବାକୁ ପଡ଼ିପାରେ। ଏ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ହେଉଛି, ଯାହାକୁ ନେଇ ବିଜେଡି ବର୍ତ୍ତମାନ ସମସ୍ତ ବିଧାୟକମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଛି ଏବଂ ଅନ୍ୟପଟେ ବିଜେଡି ସୁପ୍ରିମୋ ମଧ୍ୟ ଚିନ୍ତାରେ ଅଛନ୍ତି ଯେ ସଂଖ୍ୟା ଗଣିତକୁ କିଏ ଏପଟ ସେପଟ କରିବ, ତା ଉପରେ ନଜର ରଖିବାକୁ ପଡ଼ିବ ଏବଂ ସେଥିପାଇଁ ସମସ୍ତଙ୍କ ଉପରେ ବର୍ତ୍ତମାନ ବିଜେଡି ସୁପ୍ରିମୋ ନଜର ରଖିଛନ୍ତି ଏବଂ ସଂତୃପ୍ତ ମିଶ୍ରଙ୍କୁ ସେଇଥିପାଇଁ ପଠାଇଛନ୍ତି ଯେ ବିଧାନସଭା ଭିତରେ କିଛି ଏପଟ ସେପଟ ହେଉନାହିଁ ତ, ତାକୁ ନଜର ରଖ ଏବଂ ଯେଉଁଠି ବି କିଛି ହେଉଛି ତାର ରିପୋର୍ଟ ଦେବା ପାଇଁ ଏ କଥା ବୋଧହୁଏ କୁହାଯାଇଛି। ଯେଉଁଥିପାଇଁ ସକାଳ 10ଟା ବାଜିବା କ୍ଷଣି ସଂତୃପ୍ତ ମିଶ୍ର ଆସି ବିଧାନସଭା ପହଞ୍ଚିଛନ୍ତି ଏବଂ ଯେଉଁଠି ବିରୋଧୀ ଦଳ ନେତା ବସନ୍ତି ସେଇ ଚାମ୍ବରରେ ସେ ବସିଛନ୍ତି। ବିଧାୟକମାନେ ଆସି ପହଞ୍ଚଛନ୍ତି, ତାଙ୍କ ସହ ସେ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଏବଂ ଏ ଆଲୋଚନାର ନିଷ୍କର୍ଷ କ'ଣ ବାହାରୁଛି ଏବଂ ସଂତୃପ୍ତ ମିଶ୍ରଙ୍କ କଥାରେ ବିଧାୟକମାନେ ସନ୍ତୁଷ୍ଟ ହେଉଛନ୍ତି କି ନାହିଁ, ତାପରେ ନଜର ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।